ଫାଇନାଲି ସାଙ୍ଗମାନେ, ପୂଜା ସରିଗଲା। ପୂଜା ସରିଗଲା ପରେ ଆମର ଏବେ ପ୍ରସାଦ ରେଡ଼ି ହେଉଛି। ରେଡ଼ି ହୋଇସାରିଲା ପରେ ଆମର ଭାଇମାନଙ୍କୁ ସବୁ ଦିଆଯିବ ପ୍ରସାଦ। ପ୍ରସାଦ ଖାଇକି ତାପରେ ମିଠା ଗୋଟେ ଗୋଟେ ପ୍ୟାକେଟ୍ ନେଇକି ଘରକୁ, ରୁମ୍କୁ ଆସିବେ। ଦେଖିପାରୁଥିବେ, ଏଠି ଆମର ଅନୁରାଗ ସାର୍, ସ୍ୱାଇଁ ସାର୍, ଦିଲ୍ଲୀପ ସାର୍, ଏପଟେ ଯେଉଁ ହାତ ହଲାଉଛନ୍ତି ଦେଖିପାରୁଥିବେ ଆମର ମଣ୍ଡଳ ସାର୍, ଏମାନେ ଆମର କ୍ୟାସିୟର ଆକାଉଣ୍ଟର ସାର୍, ଆଉ ଇଏ ଆମର ଢାଲ ସାର୍ ଆଡ଼ମିନ୍, ଆମର ଦିଲ୍ଲୀପ ସାର୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆଉ ସବୁ ଆମର ପ୍ରସାଦ ପାଖରେ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଆମର ଭାଇମାନେ ବି ସେଠି ସବୁ ଛିଡ଼ା ହେଇଛନ୍ତି। ଆହୁରି କିଛି ଆମର ୱାର୍କର ଭାଇମାନେ ବସିଛନ୍ତି। ଚାଲନ୍ତୁ ଆଗକୁ ଦେଖନ୍ତୁ ବ୍ଲଗ୍ଟିରେ କେମିତି ଭଲ ଲାଗୁଛି ନା ପ୍ରସାଦ, କମେଣ୍ଟରେ କହିବେ। ଆମର ଦେଖନ୍ତୁ, ଏପୁଲ ସବୁ ଫଳ, ମାନେ ଯେତିକି ଫଳ କଟା ହେଇକି ପ୍ରସାଦ ତିଆରି ହେଇଛି। ଆଉ ଏଇଠି ତ ଆମର ଅତୁଲ ଭାଇ ଦେଖିପାରୁଥିବେ, ସେ ଗୋଟେ ଟାୱେଲ ବେକରେ ଗୋଡ଼େଇ ଦେଇକି ପ୍ରସାଦ ପୁରା ପୁରା ବିଜି ରହିଛନ୍ତି ସେ ପ୍ରସାଦରେ। ଆଉ ସବୁ ଷ୍ଟାଫ୍ ଆମର ଭିଡ଼ିକି ମାନେ ସମସ୍ତେ ହେଲ୍ପ କରିକି ହିଁ ପ୍ରସାଦଟି ରେଡ଼ି କରୁଛନ୍ତି। ଆଉ ଦେଖିପାରୁଥିବେ, ଫାଇନାଲି ପ୍ରସାଦ ବଣ୍ଟା ହେଇଗଲା। ଏମାନେ ମାନେ ଆମର ୱାର୍କର ଭାଇମାନେ ଖାଇ ବର୍ତ୍ତମାନ ପ୍ରସାଦ ଖାଉଛନ୍ତି। ଖାଇସାରିଲା ପରେ ଆଉ ଯାହା ଆମର ପ୍ୟାକେଟ୍ ବନା ହେଇଛି, ମାନେ ପୁଡ଼ିଆ, ଆଉ ସେ ନେଇକି ଘରକୁ ଯିବେ। ନିଶିକାନ୍ତ ଭାଇ ସିଏ ଟିକେ ମାନେ ଖରାପ କହିଦେଲେ, ଛାଡ଼, ସେ ତ ମାନେ ମଜାମସ୍ତିରେ ସେମିତି ହୁଏ, ଆଉ ସେଠି କିଛି ଧରିବେନି ଆପଣମାନେ। ଫାଇନାଲି ତ ଆମର ଦେଖିପାରୁଥିବେ, ୱାର୍କର ଭାଇମାନେ କେତେ ମୌଜ ମସ୍ତିରେ ଖାଉଛନ୍ତି ପ୍ରସାଦ। ଆମର ସେଉ ବୁନ୍ଦିଆ, ଫଳ ବି କଟା ହେଇଥିଲା, କଦଳୀ। ଆଉ ଦେଖିପାରୁଥିବେ, ଭାଇଟା ଆମର ଦେଖାଉଛି କଦଳୀ। ଆଉ ତାକୁ କଦଳୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ସେ ସେଥିପାଇଁ କଦଳୀ ଖାଉଛି। ଗୋଟା କଦଳୀ, ସମସ୍ତଙ୍କୁ ଗୋଟା ଗୋଟା କଦଳୀ ଦିଆଯାଇଛି, ଆଉ ପିସ୍ ପିସ୍ ବି ହେଇନାହିଁ, କେବଳ ସେଉ। ଏଠି ଆମର ଇକୋ ଷ୍ଟାଫ୍ ସବୁ ଆସିଛନ୍ତି। ଦେଖିପାରୁଥିବେ, ଏଠି ଆମର ସାହୁ ସାର୍ ବି ଅଛନ୍ତି, ଆମର RCM sir, ଆଉ ସେମାନଙ୍କ ସହିତ ଅଛନ୍ତି ଆମର ଇକୋ ଏମ୍ପ୍ଲୟି, ମାନେ ଆମର ସବୁ ବଡ଼ ବଡ଼ ସାର୍ ମାନେ ଆସିଛନ୍ତି ଇକୋରୁ। ଦେଖିପାରୁଥିବେ, ସେମାନେ ବି ପ୍ରସାଦ ପାଇକି ଆଉ ସାଙ୍ଗରେ ବି ନେଇକି ଆମର ମିଠା ପ୍ୟାକେଟ୍ ଗୋଟେ ଗୋଟେ ଦିଆଯାଏ।
ଫାଇନାଲି ସାଙ୍ଗମାନେ, ପୂଜା ତ ସରିଗଲା, କମ୍ପାନୀରୁ ପଳେଇ ଆସିଲା ପରେ ରାତି ହେଇଗଲା।
ମିଠା ପ୍ୟାକେଟ୍ ବି ଦିଆଯାଉଛି। ସାର୍ ମାନେ ଗୋଟେ ସେଲ୍ଫି ନେବା ପାଇଁ ସାର୍ କହିଲେ, ଆସନ୍ତୁ ଆମର ସବୁ ଷ୍ଟାଫ୍ ମିଶିକି ଗୋଟେ ସେଲ୍ଫି ନେବା।
ରାତିରେ ଆମେ ବାହାରି ପଡ଼ିଲୁ ଆମେ ଟିକେ ମେଢ଼ ଦେଖିବା ପାଇଁ। ଦେଖିପାରୁଥିବେ, ଆମେ ପାରାଦୀପ ବଡ଼ପଡ଼ିଆକୁ ପଳେଇ ଆସିଛୁ। ଏଠି ଆମର ବିଶ୍ୱକର୍ମା ପୂଜା ଫେମସ୍ ହୋଇଥାଏ। ଆଉ ଦେଖିପାରୁଥିବେ କେତେ କେତେ ବଡ଼ ହାଇଟ୍ରେ ମେଢ଼ ହେଇଛି। ମାନେ ଏତେ ମେଢ଼ ହାଇଟ୍ ହେଇଛି, ଏତେ ସୁନ୍ଦର ବି ଲାଗୁଛି, ମାନେ ଆପଣଙ୍କ ଆଖି ଲାଖିଯିବ ଏ ମେଢ଼ ଦେଖିଲେ। ମିନିମମ୍ ମେଢ଼ଟା ଆମର 25-26ଟା ମେଢ଼ ହେଇଛି। ଆମେ ଦେଖିବା ଯେତେ ବୁଲିବା, କେତେଟା ବୁଲି ପାରୁଛନ୍ତି ଦେଖିପାରୁଛନ୍ତି। ଫାଇନାଲି ଦେଖିପାରୁଥିବେ, ଏଇଟା ଫାଷ୍ଟ ମୁଁ ଗୋଟେ ବସିଲି, ଏଇଟା ଫାଷ୍ଟ ମୋର ମେଢ଼ ବୁଲିବାରେ। ଏଇଟା ପାସ୍ ଟାଇପ୍ର ହେଇଛି, ଉପରେ ଯାଇକି ପୁଣି ତଳକୁ ଯିବାର ଅଛି। ଆଉ ଦେଖିପାରୁଥିବେ ଡେକୋରେସନଟା କେତେ ସୁନ୍ଦର ଭାବରେ ହେଇଛି, ଆଉ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ଫାଇନାଲି ଆମେ ଦେଖିପାରୁଥିବେ କେତେ ଲୋକ, ମାନେ କେତେ ଲୋକ ଦେଖିପାରୁଥିବେ, ମାନେ ଏତିକି ଲୋକ ମାନେ ଏବେ ଅଛନ୍ତି ବିଶ୍ୱକର୍ମା ପୂଜା ହିଁ ଦିନ। ଆଉ ତାର ପରଦିନ ଆହୁରି କେତେ କ'ଣ ଲୋକ ହେବେ, ମାନେ ଅସଂଖ୍ୟ ଲୋକ ହେବେ। ଏଥରକ ଡେକୋରେସନ୍ ଏତେ ସୁନ୍ଦର ହେଇଛି ଯେ ମାନେ ଲୋକଙ୍କର ଆଖି ଲାଖି ଯାଉଛି। ଆଉ ବହୁତ ସାରା ଲୋକ ବହୁତ ଦୂରରୁ ବି ଆସୁଛନ୍ତି, ଯେହେତୁ ଓଡ଼ିଶାରେ ଫେମସ୍ ହେଲା ପାରାଦୀପରେ ଆମର ବିଶ୍ୱକର୍ମା ପୂଜା। ମାନେ କେଉଁଠି ବି ଏମିତି ହେଉନଥିବ ବିଶ୍ୱକର୍ମା ପୂଜା ଯେମିତି ଆମର ପାରାଦୀପରେ ହେଉଛି। ଦେଖିପାରୁଥିବେ ବହୁତ ସାରା ଲୋକ। ଚାଲନ୍ତୁ ଆଗକୁ ବ୍ଲଗ୍ ବି ବଢ଼େଇବା, ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଆମେ ସବୁ ଦେଖେଇବୁ ପାରାଦୀପରେ କେମିତି କ'ଣ ମେଢ଼, କେମିତି କ'ଣ ସବୁ ଭିଡ଼ ଚାଲିଛି। ଚାଲନ୍ତୁ ଆଗକୁ ବୁଲିଯିବା, ଚାଲନ୍ତୁ। ଗୋଟେ ମେଢ଼ ଦେଖେଇଲୁ ଆପଣଙ୍କୁ, ଆଉ ଗୋଟେ ମେଢ଼ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ମେଢ଼ଟି ହେଇଛି। ଆଉ ପୁରା ଆଖି ଲାଖିଯିବ, ମାନେ ଯେତେଟା ମେଢ଼ ବି ହେଇଛି, ଆପଣ ଯେଉଁ ମେଢ଼ ଦେଖନ୍ତୁ, ମାନେ ଯେଉଁ ପେଣ୍ଡେଲକୁ ଯାଆନ୍ତୁ, ଯେଉଁଠି ଦେଖନ୍ତୁ, ଆପଣଙ୍କର ମାନେ ଏତେ ମାନେ ଆଖି ଲାଖିବ, ଇଚ୍ଛା ହେବନି ଆସିବା ପାଇଁ। ଏଇଠି ଦେଖନ୍ତୁ ଉପରଟା କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ସେଇଠି ଆମର ବିଶ୍ୱକର୍ମା ଭଗବାନ ବସିଛନ୍ତି, ଉପରେ ସଖୀମାନେ ଅଛନ୍ତି। ଦେଖନ୍ତୁ ଆହୁରି ବହୁତ ବହୁତ ସାରା ବହୁତ ବହୁତ ଭିଡ଼ିଓ ବି ଅଛି।
ଚାଲନ୍ତୁ, ଆହୁରି ଆଗକୁ ବଢ଼ିବା। ଏଇଠି ତ ଆପଣଙ୍କୁ ଦେଖେଇଦେଲି। ଏଇଠି ମୁଁ ସେ ଯାଉଛି, ପାଖକୁ ଯାଉଛି। ଲୋକ ବି ବହୁତ ଛିଡ଼ା ହେଇଛନ୍ତି। ଯେହେତୁ ଆଗକୁ ଯାଇ ହେଉନାହିଁ, ମୁଁ ଆହୁରି ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଉପରଟା ଦେଖି ନିଅନ୍ତୁ, କେତେ ଡିଜାଇନ୍ ଭାବରେ ସବୁ ହେଇଛି। ଏଇଟା ଆମର ଦେଖିପାରୁଥିବେ, ପୋର୍ଟରେ ଏଇଟା କରାହେଇଛି। ଏଇଟା ପୋର୍ଟ ତରଫରୁ ଏଇଟା ହେଇଛି। ଏଇ ମେଢ଼ଟା ପୋର୍ଟ ତରଫରୁ ହେଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍। ପୋର୍ଟରେ ଦେଖିପାରୁଥିବେ ଜାହାଜର ଡେକୋରେସନ୍। ଏମାନେ ସବୁ ବାଲି, ଯେଉଁ ଆପଣ ଜାଣିଥିବେ, ବାଲିଯାତ୍ରା ଟାଇମ୍ରେ କି ନୌକା ବନ୍ଧା, ତାଙ୍କର ଫଟୋ ସବୁ ରହିଛି। ଏପଟେ ଜାହାଜର ଫଟୋ ରହିଛି। ଏପଟେ ଆମର ଦେଖିପାରୁଥିବେ, ଡେକୋରେସନ୍ ଏତେ ସୁନ୍ଦର ଭାବରେ ସେ କରିଛନ୍ତି, ମାନେ ଆଖି ଲାଖି ଯାଉଛି। ଆପଣମାନେ ବି ଥରେ ଯେଉଁଠୁ ବି ଦେଖିଥାନ୍ତୁ, ଆପଣମାନେ ଥରେ ଆସନ୍ତୁ, ଗୋଟେ ଥର ଆସନ୍ତୁ ପାରାଦ୍ୱୀପ। ଆପଣ ଗୋଟେ ଥର ପାରାଦ୍ୱୀପ ଆସିଲେ, ଏଇ ମେଢ଼ ଗୋଟେ ଥର ଦେଖିଲେ ଆପଣଙ୍କର ଆଖି ଲାଖିଯିବ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ଆମର ମାନେ ଦ୍ରୌପଦୀ ମୁର୍ମୁ, ସିଏ ଏଇଠି ଗୋଟେ ପ୍ରାଇଜ୍ ଦେଇଛନ୍ତି। ସିଏ ବି ତାଙ୍କର ଫଟୋ ବି ଲଗାଯାଇଛି। ଆଉ ଫାଇନାଲି ବାହାରକୁ ବାହାରି ଆସିଲୁ। ବାହାରି ଆସିଲା ପରେ ବହୁତ ସାରା ଦୋକାନ, ମାନେ ଯାହା ଖୋଜିବେ, ବାପ ମାଆଙ୍କୁ ଛାଡ଼ିଦେଲେ ଆଉ ଯାହା ବି ଏ ଟୁ ଜେଡ଼୍ ଜିନିଷ ଯାହା ବି ଖୋଜନ୍ତୁ, ଏ ମେଳାରେ ପାଇପାରିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତାଜମହଲ ଟାଇପ୍ରେ ଏଇଟା ମେଢ଼ଟା ହେଇଛି। ଯେହେତୁ ତା ଭିତରକୁ ଏତେ ଭିଡ଼ ଥିଲେ, ମୁଁ ତ ଭିତରକୁ ଯାଇପାରିଲିନି, ତା ସାମ୍ନାରୁ ଦେଖେଇଦେଲି। ଯେହେତୁ ସାମ୍ନାଟା ଏତେ ସୁନ୍ଦର ହେଇଛି, ମାନେ ଭିତରଟା ଭାବନ୍ତୁ ଆପଣ କେତେ ସୁନ୍ଦର ଲାଗିବ। ଆଉ ଲୋକ ମାନେ ଏତେ ଲୋକ, ମାନେ ପୋକ ପୋକ ବି ଏତେ ନଥିବେ, ଏତେ ଲୋକ। ଆଉ ଏଇଠି ବି ଆମର ମେଲୋଡ଼ି ହେଉଛି, ଅର୍କେଷ୍ଟ୍ରା ରହୁଛି। ବହୁତ ସାରା ଲୋକ ସେଠି ଦେଖିବା ପାଇଁ ଭୁବନେଶ୍ୱରରୁ ସିଙ୍ଗର ମାନେ ଆସୁଛନ୍ତି। ଆଉ ସେଠି ବି ବହୁତ ଭିଡ଼ ହେଇଛି। ଆଉ ଫାଇନାଲି ଦେଖିପାରୁଥିବେ, ଲାଇଟ୍ର ବି ଡେକୋରେସନ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବି ଲାଇଟ୍ରେ ଡେକୋରେସନ୍ଟା ବି ହେଇଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସନ୍ତୁ। ଆପଣମାନେ ଥରେ ଆସିଲେ, ଏଇ ପୂଜାରେ ଆପଣ ବୁଲିଲେ ବହୁତ ଆନନ୍ଦ ପାଇବେ ଆଉ ଖୁସି ବି ଲାଗିବ, ବହୁତ ବି ଏନ୍ଜୟ କରିବେ। ଫାଇନାଲି ସାଙ୍ଗମାନେ, ଆପଣ ଗୋଟେ ଥର ଆସନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ। ଯିଏ ବି ଭାଇ ଦେଖୁଥିବେ କି ଭଉଣୀ କି ମା, ଯିଏ ବି ମୋର ଦେଖୁଥିବେ, ଫ୍ରେଣ୍ଡ ମାନେ ଦେଖୁଥିବେ, ମୋ ପରିବାର ମାନେ, ଯେଉଁ ୟୁଟ୍ୟୁବ୍ର ପରିବାର ମାନେ ଯିଏ ବି ଦେଖୁଥିବେ, ଗୋଟେ ଥରେ ଆପଣମାନେ ଆସନ୍ତୁ। ଗୋଟେ ଥର ଆସିକି ଏ ମେଳା ଆପଣ ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ଲାଗିବ ଆପଣଙ୍କୁ ଏ ମେଳା। ଆପଣମାନେ ଥରେ ଦେଖିଲେ ହିଁ ଆପଣଙ୍କୁ ବିଶ୍ୱାସ ହେବ ଯେ ହଁ, ସତରେ ମୁଁ ଭାଇଟା ଜଣେ ମୋତେ ଭାଇ ମୋ ବ୍ଲଗ୍ରେ କହୁଥିଲେ, ଏଇଟା କିନ୍ତୁ ରିଏଲ୍ ସତ କଥା। ଆପଣ ଥରେ ଆସନ୍ତୁ, ନ ଆସିଲେ ଆପଣ କିଛି ଜାଣିପାରିବେନି। ଏଇ ଦେଖନ୍ତୁ ପ୍ୟାଣ୍ଡେଲଟା, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ଆଖି ଲାଖି ଯାଉଛି ଦେଖିବା ପାଇଁ। ଆଉ ଇଚ୍ଛା ବି ହେଉନାହିଁ ସେଠି ଛାଡ଼ିକି ଆସିବା ପାଇଁ ରାତିରେ। ଆଉ ଯେହେତୁ ବେଶୀ ରାତି ହେଇଯିବ, ଆମ ରୁମ୍ରେ ଗେଟ୍ ବନ୍ଦ ହେଇଯିବ, ସେଥିପାଇଁ ଯାହା ବି ହେଲେ ବାଧ୍ୟରେ ଆମକୁ ପଳେଇ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ମାନେ ବିଶ୍ୱକର୍ମା ଦେଖନ୍ତୁ, ଗୋଟେ ମେଢ଼ ଦେଖନ୍ତୁ। ଏଇଟା ମାନେ ଟୋଟାଲି ଯୋଉ ବୁଣାଯାଉଛି ସେଇଥିରେ ହେଇଛି। ମାନେ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି, ମାନେ ଆପଣ ଥରେ ଆସିକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଟୋଟାଲି ଆମର ଯୋଉ ସପ, ସେ ସପରେ ହେଇଛି। ଟୋଟାଲ ପ୍ୟାଣ୍ଡେଲଟା। ପୁରା ଗାଉଁଲି ଡେକୋରେସନଟା ହେଇଛି। ବହୁତ ସୁନ୍ଦର ଭାବରେ ବି ସେ ଡେକୋରେସନ କରିଛନ୍ତି। ଦେଖିପାରୁଥିବେ, ତାଳ ଗଛର ହେଇଛି। ଏପଟେ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ଡେକୋରେସନ କରିଛନ୍ତି, ମାନେ ନ କହିବାର କଥା।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ଭାଇମାନେ ମୋର ନୂଆ ଆସିଛନ୍ତି, ମୋ ଭିଡ଼ିଓଟି ଦେଖିବା ପାଇଁ ନୂଆ ଆସୁଛନ୍ତି, ଆପଣ ନିହାତି ଭାବରେ ସବସ୍କ୍ରାଇବ୍ଟି କରିବେ। ଆପଣ ବେଲ୍ ଆଇକନ୍କୁ ଦବାଇ ଦେଲେ, ଘଣ୍ଟି ଚିହ୍ନଟା ଆପଣ ଦବାଇଲେ, ମୋର ଯେତେ ବି ଭିଡ଼ିଓ ମୁଁ ପକାଇବି ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆହୁରି ଆଗକୁ ଚାଲନ୍ତୁ, ଭିଡ଼ିଓ ବଢ଼ିବା, ଆହୁରି ବ୍ଲଗ୍ଟି ବହୁତ ସାରା ମାତ୍ରାରେ ବଢ଼େଇବା। ଯାହା ବି ମୋ ତରଫରୁ ଯାହା ବି ଭିଡ଼ିଓ ମୋ ପାଖକୁ ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଏଇଠି ଦେଖିପାରୁଥିବେ ଝରଣା, ମାନେ ଆର ଏଇଟା ଏମିତି ସୁନ୍ଦର କରିଛନ୍ତି, ମାନେ ସ୍ୱତନ୍ତ୍ର ଝରଣା ହିଁ ବହୁଛି, ପାଣି ବହୁଛି। ସେପଟେ ହଂସ ଅଛନ୍ତି, ଜଙ୍ଗଲ ଟାଇପ୍ରେ। ଉପର ଡେକୋରେସନଟା ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଲାଗୁଛି।